ଦିଗନ୍ତ ନିଉଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ ଆମ ଗାଁ ଆମ ସମସ୍ୟା। ଆମ ଗାଁ ଆମ ସମସ୍ୟାରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବଡ଼ବେଲାରୀ ଗ୍ରାମରେ। ଆସନ୍ତୁ ବଡ଼ବେଲାରୀ ଗ୍ରାମରେ ଦେଖିବା କି ସମସ୍ୟା ଅଛି।
ଆଗେ କହୁଛି, ଆଗ ଠୁଣଠୁଣି ଦିଅ, ତାପରେ ଘର ଦିଆହବ।
5,000 ଟଙ୍କା ଦିଅ, ଦେଲେ ଘର
5,000 ଟଙ୍କା ଦିଅ, ଘର
5,000 ଦେଇ ଆଇଲି, 2,000 ରଖିଲେ, 3,000 ମତେ ଫେରସ୍ତ ଦେଲେ।
ଆଗେ ଟଙ୍କା
5,000 ଟଙ୍କା ଦେଇ ଆଇଲି, ବଣୁ କହିଲା 5,000 ଟଙ୍କା ଦେଇ ଆଇଲି, ସେ 2,000 ଟଙ୍କା ରଖିକିରି 3,000 ଟଙ୍କା ରିଟର୍ନ ଦେଲା।
କୋଉ ପଞ୍ଚାୟତ ତମର?
ତା ଅର୍ଥ କଣ?
ଏଇଟା ପଦମପୁର ପଞ୍ଚାୟତ।
ବିନତି ପ୍ରଧାନ।
ଆପଣ କ'ଣ କହିବେ?
ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ରହିପାରୁନୁ, ଘର ଦ୍ୱାର ନାହିଁ। ଆଉ ଆମର ଏଠି କିଛି କହିଲେ ବି ସରପଞ୍ଚ ବୁଝୁନାହାନ୍ତି, କହୁଛନ୍ତି ହଁ ଦେବି। ଆଉ ଏଇପାଇଁ ଆମେ ସରକାରକୁ ଅଭିଯାନ ଜଣାଉଛୁ, ଆମର କ'ଣ କିଛି କରିବେ ସରକାର।
ଆପଣ କେତେ ଦିନରୁ ଏଠି ଏଇ ଭଙ୍ଗା ଘରେ ପଡ଼ିଛନ୍ତି?
ହଁ, ଅଛୁ, ବହୁତ ଦିନ ହେଇ ଅଛୁ ଏଠି।
ଲିଲିମା ଦାସ।
ଆପଣ ଗାଁ ନା?
ବଡ଼ବେଲାରୀ।
ପଞ୍ଚାୟତ?
ପଦ୍ମପୁର।
ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା?
ଘରେ ପାଣି ପଶି କାନ୍ଥ ଭାଙ୍ଗି ଯାଇଛି, ରହିବୁ କେମିତି? ସେଥିପାଇଁ ସେମିତି।
ଆଉ ଯେଉଁ ଘର ଭାଙ୍ଗି ଯାଇଛି, କିନ୍ତୁ ଆପଣ ସରପଞ୍ଚ କିଛି ସହଯୋଗ କରୁନାହାନ୍ତି?
ସରପଞ୍ଚକୁ କୁହାଯାଇଥିଲା, ସରପଞ୍ଚ ବି ଫଟୋ ଉଠେଇ ନେଇଥିଲେ, ଜରି ଦେବେ ବୋଲି କହିଲେ, କିନ୍ତୁ ଜରି ଦେଉନାହାନ୍ତି।
ଜରି ଦେଇନାହାନ୍ତି। ଆପଣ ଏପର୍ଯ୍ୟନ୍ତ ଯେଉଁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପାଇନାହାନ୍ତି?
ନା, କିଛି ବି ଆମେ।
ଦେବେ।
ଉତ୍ତମ କୁମାର ସାହୁ, ବଡ଼ବେଲାରୀ। ବାପାଙ୍କ ନାଁ ଗୋବିନ୍ଦ କୁମାର ସାହୁ, ଗୋବିନ୍ଦ ସାହୁ। ବୋଉଙ୍କ ନାଁ ସନ୍ଧ୍ୟାରାଣୀ ସାହୁ।
ଆଉ କ'ଣ କହିବେ ଆପଣ ଅସୁବିଧା ବିଷୟରେ?
ଅସୁବିଧା ଯେହେତୁ ଘର ନାହିଁ, କଞ୍ଚା ଘର ଯେହେତୁ, ସରପଞ୍ଚକୁ ଇଏ ଆମର ୱାର୍ଡ଼ ମେମ୍ବର ବାବୁ କହିଲା ବେଳକୁ କହୁଛି ପଇସା ଦେଲେ ଘର ଦିଆହେବ, ନହେଲେ ଘର ନାହିଁ।
କେତେ ପଇସା ମାଗୁଛନ୍ତି ଘର ପାଇଁ?
ଆଜ୍ଞା, 5,000 ଟଙ୍କା ମାଗୁଛନ୍ତି ଯେ 5,000 ଦେଲେ ଘର ଦିଆହେବ।
ଆପଣ ଏମିତି ଅବସ୍ଥାରେ କେତେ ଦିନ ରହିଲେଣି?
ବହୁତ ଦୀର୍ଘ ଦିନ ହେଲାଣି ରହିଲୁ।
ଏ ବିଷୟରେ ଯେଉଁ ସରକାରୀ ବାବୁମାନେ ଜାଣିଛନ୍ତି?
ଆଜ୍ଞା, ସରପଞ୍ଚ ସରକାରୀ ବାବୁ ଜାଣିଛନ୍ତି, ଦେଖୁଛନ୍ତି।
ଇନକ୍ୱାରି କରିବାକୁ ବି ଆସନ୍ତି ଯେଉଁ ବନ୍ୟା?
ଆଚ୍ଛା, ଆସନ୍ତି, ସମସ୍ତେ ଆସନ୍ତି, ଦେଖୁଛନ୍ତି।
କ'ଣ କୁହନ୍ତି?
କ'ଣ କୁହନ୍ତି, ହଁ ହବ, ହେଇ ଆସିଯିବ, ଏଇଆ କହିକି ରହିଯାଉଛନ୍ତି, ଆଉ କ'ଣ।
କ'ଣ ପାଇଁ ଆପଣଙ୍କ ଘର ମିଳୁନି?
ଆଜ୍ଞା, ମୁଁ କହିପାରିଲିନି। ସେ ତ କହୁଛନ୍ତି, ସମସ୍ତେ କହୁଛନ୍ତି ପଇସା ଦେଲେ, ଆମ ୱାର୍ଡ଼ ମେମ୍ବର ବାବୁ କହୁଛନ୍ତି ପଇସା ଦେଲେ ମିଳିବ, ନହେଲେ ନାହିଁ। ସରପଞ୍ଚ ବାବୁ ଥରେ କହିଥିଲି।
କ'ଣ କହିଲେ?
ଯେହେତୁ ମୁଁ କହିଲି, ଆଜ୍ଞା ମୋର ଘରଟା ନା, ବ୍ୟସ୍ତ କାହିଁ ହେଉଛ, ଆଉ ଦିଆହେବ, କାହିଁ ବ୍ୟସ୍ତ ହେଉଛ? ଆଉ ଏଇସବୁ କଥା। ଆଉ କ'ଣ, ଇଏ କଚା ଘରରେ ଅଛୁ, ଆଉ ଘରଟେ ମିଳିଲେ ଟିକେ ଭଲ, ଆମେ ଚଳିଥାନ୍ତୁ, ଭଲ ରହିଥାନ୍ତୁ ଆଉ।
ଆମ ଘର ପଦ୍ମପୁର ପଞ୍ଚାୟତ ବଡ଼ବେଲାରୀ ଗ୍ରାମରେ।
ଆପଣଙ୍କ ରାସ୍ତାଘାଟ ସମସ୍ୟା କ'ଣ ଅଛି?
ରାସ୍ତାଘାଟ ଏମ୍ଏଲ୍ଏକୁ କହିଛୁ, ବ୍ଲକରେ କହିଛୁ, ସରପଞ୍ଚକୁ କହିଛୁ। ରାସ୍ତାଘାଟ ବୁଡ଼ିକିରି ଆଣ୍ଠିଏ ଲେଖା ପାଣି, ଜନଜୀବନ ପୁରା ବହୁତ, ଯାତାୟାତ ପାଇଁ ବହୁତ ଦୁର୍ବିପାକରେ ଆମେ ପଡ଼ିଛୁ। ଆଜକୁ 15-20 ଦିନ ହେଲା ଆମେ ପାଣି ଘେରରେ। ପାଣି ଏବେ ଜଷ୍ଟ ଏଇ 2-3 ଦିନ ହେଲା ଛାଡ଼ିଛି। ଲୋକଙ୍କର ଏଇ ଘର ଦ୍ୱାର ଆପଣମାନେ ତ ଦେଖୁଛନ୍ତି ଆଖି ଆଗରେ, ଆମେ ଆଉ କହିବୁ କ'ଣ?
ଆପଣ ସ୍ୱଚ୍ଛ ପାନୀୟ ଜଳ ଯୋଉ କ'ଣ ବ୍ୟବସ୍ଥା?
ସ୍ୱଚ୍ଛ ପାନୀୟ ଜଳ ଯେଉଁ ଟ୍ୟୁବୱେଲ୍ ଆମର, ମାନେ ଏଇ ଯେଉଁ ଛୋଟ ଛୋଟ ଟ୍ୟୁବୱେଲ୍ ସବୁ ଆମେ ବାଇରେ ବସେଇଦେଲୁ, ସେଇ ଲୁଣି ପାଣି ତାକୁ ସେଇ ଭଳିଆ ଗରମ ଗରମ କରିକିରି ପିଉଛୁ।
ସରକାରଙ୍କ ତରଫରୁ କିଛି ସପ୍ଲାଏ ପାଣିର ବ୍ୟବସ୍ଥା ନାହିଁ?
କିଛି ନାହିଁ, ସରକାର ତରଫରୁ ପାଣିର ବ୍ୟବସ୍ଥା କି ଭଲ ମନ୍ଦ କିଛି।
ଆପଣ ସରକାରକୁ କ'ଣ ନିବେଦନ କରିବେ?
କ'ଣ ଏଇ ରାସ୍ତାଘାଟ ପରିସ୍ଥିତି, ଏଇ କଥା ତ ନିବେଦନ କରୁଛୁ। ସରକାର ତ ଆଜକୁ ଶାସକ ଦଳରେ ରହିଲେ 25 ବର୍ଷ ବିଜେପି ସରକାର। ଆଉ ସରକାର ତ 25 ବର୍ଷ ଧରିକି ଆମେ କହୁଛୁ ଯେ ରାସ୍ତାଘାଟ, ଆମ ଏମ୍ଏଲ୍ଏ କହିଲା ଆରଡି ରୋଡ଼ରେ ଭର୍ତ୍ତି କରିଦେଇଛୁ। କେଉଁ ଆରଡିରେ ଭର୍ତ୍ତି କରିଛି ସେ 25 ବର୍ଷ ହେଲା ଆଉ ବାହାରିବ କେବେ ବାହାରିବ, ସେ ପ୍ରଶାସନଙ୍କ ଉପରେ ଦୟା, ଆଉ ଆମେ କ'ଣ। ତେଣୁ ପାନୀୟ ଜଳ ଏଇସବୁର ସମସ୍ୟା ଅଛି। ଏଇସବୁ ପ୍ରଶାସନକୁ ଆମେ କହୁଛୁ, ଏଇସବୁ ବ୍ୟବସ୍ଥା କଲେ ଆମେ ଚିର।